ଆଳୁ ଭଜା ହେଇଯାଇଛି ଆଉ ବାକି ଏଠି ରୁଟି ହେଇଯାଇଛି ସେକା। ଖାଇକି ସେ ତାଙ୍କ ଯିବେ। କିଚେନ୍ର ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ। ଟାଇମ୍ ବି ହେଇଛି 6ଟା ବାଜିବ, ସେ 6ଟାରେ ଯିବେ। ମୋ ଡାଗୁଲୁ କେମିତି ଶୋଇଛି ପୁରା କାନ୍ଥକୁ ଲାଗିକି, ପୁରା ତାର ଶୋଇଛି। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଏବେ ଆମେ ମା ଝିଅ ଉଠିଲୁ। ତ ତା ବାବା ତ ଡ୍ୟୁଟି ପଳେଇଛନ୍ତି ଆଉ ମା ଝିଅ ଏବେ ଉଠିକି ସକାଳୁ ବ୍ରେକଫାଷ୍ଟ ବି ସରିଲାଣି, ମୋ ଝିଅର ସରିଲାଣି, ମୋର ବି ସରିଲାଣି। ତ ବସିଛୁ ଏବେ। ଏବେ ଯିବା କ'ଣ ସବୁ ବହୁତ ସାରା କାମ ଅଛି। ମେସିନ୍ରେ ଲୁଗା ପଡ଼ିବ, ତାପରେ ରୋଷେଇବାସ ସବୁ, ଗାଧୁଆ ପାଧୁଆ ବି ହେଇନି, କିଛି ହେଇନି, ସବୁ ହେବ, ଠାକୁର ପୂଜା ସବୁ କାମ ସରିବ। ମୋ ମାମା ଏଠି କ'ଣ କରୁଛି ଦେଖନ୍ତୁ। ମାମା ଆସିଲ। ମୋ ମାମା ବ୍ରେକଫାଷ୍ଟ ସାରିକି ଏଠି ପାଣି ପିଉଥିଲେ। ଏ ମାମା, ହସିଦେଲ, ହସିଦେଲ, ହସିଦେଲ। ଏ ମୋ ମାମାର ନିଦ ଛାଡ଼ି ତ ନାହିଁ। ମୋ ଡାନୁ, ମୋ ଧନର ତ ନିଦ ଛାଡ଼ି ତ ନାହିଁ। ଗୁଡୁଲ, ଏ ଗୁଡଲ, ତମେ ବୁଦେ ପିଇଛ? ବୁଦେ ପିଇଛ? ନାଇଁ, ଏଟା ନୁହଁ। ବୁଦେ ମାନେ ତାର ପାଣି, ପାଣିକି କହିବ ବୁଦେ। ପା ଗେଲି ଝିଅଟା ଏଇଟା ଟି। କହିଦେଲ friends, like, comment, share, subscribe କରିବେ କହିଦେଲ। କହିଦେ, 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 ଗୁଡୁ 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 ଗୁଡୁ। ଧନୀ, ତମେ ଏବେ ଖେଳ କରିବ? ହୁଁ, ଧନୀ ସବୁ ଜାଣିଛି। ତ ଚାଲନ୍ତୁ, କ'ଣ ସବୁ କାମ କରିବା। ତ ବିରି ଚାଉଳ ବାଟିକି ରଖିଛି ପିଠା କରିବା ପାଇଁ, ଆଉ ଏଠି ମାଛ କରିବି, ତ ମାଛ ଧୋଇବା ପାଇଁ ଏଠି ରଖିଛି। ଦେଖନ୍ତୁ, କିଚେନ୍ ପୁରା ଫୁଲ୍, ସଫା କରିବି। ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। କିନ୍ତୁ ମାଛ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଚାଲନ୍ତୁ ମାଛ ଭାଜିଦେବା। ଆଉ ଏଇଟା ହେଉଛି ମୋର ପ୍ୟାନ୍, ମାଛ ଭଜା ପ୍ୟାନ୍। ଏଇଟା ନାଡ଼ଟା ତାର ଭାଙ୍ଗି ଯାଇଛି। ଗ୍ୟାସ୍ଟାକୁ ପୁରା ଇଗ୍ନୋର କରିବେ, ଯେହେତୁ ଆଇଁଷ ହେବ। ତ ଆଇଁଷ ହେଇସାରିଲା ପରେ ମୁଁ ଗ୍ୟାସ୍ ପୋଛିବି। ମାଛ ଫାଛ ଛିଟକିବ ନା ଭାଜିଲେ, ତ ସେଥିପାଇଁ ଗ୍ୟାସ୍ ଆଉ ପୋଛିନି। ତାକୁ ଭାଜିଦେବି, ତାପରେ ଯାଇକି ଗ୍ୟାସ୍ ପୋଛି ଭାଜିକି ତରକାରୀ କରିଦେବି, ଗ୍ୟାସ୍ ପୋଛା ହେବ। ବହୁତ ସାରା କାମ ସକାଳୁ ଉଠିକି, ଜାଣିଥିବେ ତ, ଛୋଟ ଛୁଆ ଘରେ ରହିଲେ ଆଉ ଗୋଟେ ଛୋଟ ଛୁଆକୁ ନେଇକି ଏକା କାମ କରିବା କେତେ କଷ୍ଟ। ଦେଖନ୍ତୁ, ମୁଁ ଏଇଠି ମାଛ ଭାଜୁଛି, ସିଏ ଏଇଠି ମୋ ଗୋଡ଼ ଧରିକି ଠିଆ ହେଇଛି। ଆଉ ମୋ ଝିଅର ଭାରି ଷ୍ଟାଇଲ, ମାନେ ଘରେ ଦେଖନ୍ତୁ କେମିତି ସେ ହେଉଛି। ଏମିତି ସବୁବେଳେ ମୁଁ ରୋଷେଇ କରୁଥିବି, ସବୁବେଳେ ସେ ଏମିତି ହିଁ ହେବ। ଚାଲନ୍ତୁ, ମାଛ ପକେଇ ଦେଇଛି। ମାମା, ଏ ମାମା, ତମକୁ ଏକା ଡର ମାଡୁଛି? ହଁ, ଦେଖନ୍ତୁ, 1.5 ବର୍ଷର ପିଲା, ତାର କେତେ ବୁଦ୍ଧି। ମୋ ଝିଅକୁ ଏଇଠି ଗୋଟେ ମଶା କାମୁଡ଼ି ତ ଏଇଠି ମୁଣ୍ଡଟା କେଡ଼େ ଜୋର ଫୁଲି ଅଛି। ଓ ମୋ ଝିଅର ଦେଖନ୍ତୁ କେତେ ଷ୍ଟାଇଲ, ଘର ଭିତରେ ବି ଚପଲ ପିନ୍ଧା ହବ। ଗାଗୁ, ଗାଗୁଲ, ତମକୁ ଡର ମାଡୁଛି? ଡର ମାଲୁଛି? ହଉ, ତ ଚାଲନ୍ତୁ, ମାଛ ଭଜା ତ ବସିଲା। ମୁଁ ଯାଉଛି ଝିଅକୁ ଟିକେ ଗାଧେଇ ଦେବି। ଝିଅ ଗାଧେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ତାର 11:30ରୁ 12ଟା ଭିତରେ ଗାଧୁଆ, କିନ୍ତୁ ଆସିକି ଦେଖିବା ତ 12ଟା ହେଲାଣି, କିନ୍ତୁ ମୋ ଝିଅ ଗାଧେଇନି ଏପର୍ଯ୍ୟନ୍ତ। ଚାଲ ଗାଧେଇ ଦେବା। ତା ବାବା ଥିଲେ ଗାଧେଇ ଦେଇଥାନ୍ତେ, ବାବା ଯେହେତୁ ଡ୍ୟୁଟି ପଳେଇଛନ୍ତି, ମୋ ଝିଅକୁ ମୁଁ ଗାଧେଇ ଦେବି। ଚାଲ। ଏ ଦେଖନ୍ତୁ, ସବୁ କପଡ଼ା ମପଡ଼ା ଆଣିକିରି ତଳେ ପକେଇଛି। ଏମିତି ସବୁ କାମ, ଜାଣିଥିବେ ତ, ଛୋଟ ଛୁଆକୁ ଧରିକି କାମ କରିବା କେତେ କଷ୍ଟ। ଚାଲ ତ ମାମା, ଚାଲ ଯିବା। ମେସିନ୍ରେ ବହେ ଲୁଗାପଟା ପଡ଼ିଥିଲା, ତାକୁ ନେଇକି ଶୁଖିଆ ଶୁଖି କଲି। ତ ଯାଉଛି ତାକୁ ଟିକେ ଗାଧେଇ ଦେବି, ତାପରେ ଟିକେ ଖାଇବ। ତାର ଭାତ ଡାଲମା, ଆମର ମାଛ ତରକାରୀ ହେବ, ତାର ଭାତ ଡାଲମା ମାଛ ଭଜା। ଚାଲ। ଗାଧେଇ ପାଧେଇ ଦେଖନ୍ତୁ କେମିତି କାନ୍ଦୁଛି ଶୋଇବ ବୋଲି। ତ ଚାଲନ୍ତୁ ତାକୁ ଶୁଆଇ ଦେବା। ମୋ ଝିଅ ଏବେ ବର୍ତ୍ତମାନ ଶୋଇକି ଉଠିଲା। ଆଉ ତାର ଖାଇବା ଦେଖନ୍ତୁ, ଆଳୁ ଭାତ, ଆଳୁ ଚକଟା ଭାତ ଆଉ ମାଛ ଭଜା। ଡାଲମା କରିବି ବୋଲି ଭାବୁଥିଲି, ଆଉ କଲିନି। ଆଳୁ ଚକଟା, ତେଲ ପଡ଼ିଛି, ଲୁଣ, ଚାଟ୍ ମସଲା ସବୁ ପଡ଼ିଛି। ଆଉ ଏବେ ବର୍ତ୍ତମାନ ମୋ ଝିଅ ବିସ୍କୁଟ ଖାଉଥିଲା, ମୋତେ ଦଉଛି। ବିସ୍କୁଟ ଖାଉଛି, ଭାତ ଖାଉଛି ନା ଗାଗୁ? ଗାଗୁଲୁ, ନିଅ, ହାମ କରିଦିଅ, ହାମ କରିଦିଅ, ହାମ କରିଦିଅ, ହାମ କରିଦିଅ।
ଝିଅ ସୁନା ଝିଅଟେ ବା, ହାମୁ କରିଦିଏ ଜଲ୍ଦି ଜଲ୍ଦି। ଧୋକି ଦିଅ, ଧୋକି ଦିଅ। ମାଛ ଦେବି, ମାଛ, ମାଛ ନିଅ। ହଁ, ତ ମୁଁ ଯାଉଛି, ମୋ ଝିଅକୁ ଖୁଆଇ ଦିଏ। ଦେଖିବା ପାଇଁ ମୋ ମାଛ ତରକାରୀ ହେଇଯାଇଛି ବର୍ତ୍ତମାନ। ତ ଏବେ ଧନିଆ ପତ୍ର ଟିକେ ପକେଇ ମାଛ ତରକାରୀ ପୁରା ରେଡ଼ି। ତ ମୋ ଝିଅ ବି ଖାଇ ପିଇ ପୁରା ରେଡ଼ି। ହାଇ ଆସିଲାଣି, ପୁଣି ଶୋଇବ କି କ'ଣ? ମାମା ଶୋଇବ? ହଁ। ଦେଖିପାରୁଥିବେ, ଆଜି ଆଉ କିଛି ବନେଇନି, ସିମ୍ପଲ୍ ମାଛ ତରକାରୀ ଆଉ ଏଠି ଦହି ବୁନ୍ଦି ଟିକେ ବନେଇ ଦେଇଛି। ବୁନ୍ଦି ଟିକେ ଥିଲା ଅଳ୍ପ, ଖରାପ ହେଇଯିବ, ତ ଦହି ବୁନ୍ଦି ବନେଇ ଦେଇଛି। ଆଜି ଏତିକି ହିଁ ଖାଇବା। ଆଉ କାକୁଡ଼ି ସରିଯାଇଛି, ସାଲାଡ଼ ବନେଇଥାନ୍ତି, କାକୁଡ଼ି ସରିଯାଇଛି। ତ ଚାଲନ୍ତୁ, ହଜବେଣ୍ଡ ବି ଡ୍ୟୁଟିରୁ ପଳେଇ ଆସିଲେଣି, ଗୁଗୁଲିର ଖାଇବା ସରିଗଲାଣି, ଆମେ ଏବେ ଖାଇବୁ। ଚାଲନ୍ତୁ, ଏଠି ଆମର ଖାଇବା ମୋର ଆରମ୍ଭ ହେଇଗଲାଣି, କିନ୍ତୁ ତାଙ୍କର ଖାଇବା ଆରମ୍ଭ ଏପର୍ଯ୍ୟନ୍ତ ହେଇନି। ଝିଅକୁ ବସିକି ଦହି ବୁନ୍ଦି ଖୁଆଉଛନ୍ତି। ଝିଅ ଦେଖୁନ କେମିତି ଆଖି ବାଡ଼ି ଦଉଛି। ଏମିତି ସବୁବେଳେ ଖାଇଲା ଟାଇମ୍ରେ ସେ ତାର ଆସିକି ଏମିତି ଖେଳେଇବ, ତା ବାବା ଦେହ ହାତରେ ପାଟିକି ଭାତ ଦବ। ଦେଖନ୍ତୁ, ମୋର ଖାଇବା ଆସି ଅଧା ହେଲାଣି, ତାଙ୍କର ଖାଇବା ହେଇନି, ତାକୁ ଦହି ବୁନ୍ଦି ଖୁଆଉଛନ୍ତି। ମାମା, ବାବା ଖାଇବେ, ବାବାଙ୍କୁ ଭୋକ କଲାଣି। ତମ ମୁଣ୍ଡରୁ ସିନ୍ଦୁର ଗୁଡ଼ା ପୁରା ବୋଳି ହେଇ ପଡ଼ିଛି ସବୁ ଯାଇକି। ହେଇଠି ସିଏ ବାଢ଼ିଲାଣି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ପ୍ରବଳ। ମୋ ଗେହ୍ଲି ପୁରା ରେଡ଼ି ହେଇ ବାହାରିଗଲେ ମାର୍କେଟ ଯିବା ପାଇଁ। ଗେହ୍ଲି, ହେ ଗେହ୍ଲି, ତମେ ମାର୍କେଟ ଯିବ? ହଁ, ମୋ ଗେହ୍ଲି ମାର୍କେଟ ଯିବ। ଏ ଡୁଗୁର ନୂଆ ସାଇକେଲ ବେ, ଡୁଗୁର ନୂଆ ସାଇକେଲ ଆଇଲା। ଇରେ, ଏଥିରେ କିଛି ସପୋର୍ଟ ନାହିଁ, ମେନ୍ କଥା। କାଳେ ବାଇଚାନ୍ସ ପଡ଼ିଯିବ। ସେଇଟା କ'ଣ ସପୋର୍ଟ ହେଉଛି ନା? ଚଲେଇଲୁ ମାମା, ଗୁଡୁ ଚଲେଇଲ, ଗୁଡୁ ଚଲେଇଲ। ଆସିଲା ବେଳକୁ ଭେଣ୍ଡି ଟିକେ ନେଇ ଆସିଲୁ, ଭେଣ୍ଡି ଆଉ ସେଇଠି କଞ୍ଚା ଆମ୍ବ ଟିକେ ଆଣିଛି, ଖଟା ବନେଇବା। ଏଇ ବା ଝିଅକୁ ଟିକେ ପାଣି ଦେଇଦେଲ, ପିଇବ, କ'ଣ କରିବ? ଆଉ ଟିକେ କଲରା ବି ଆସିଛି, କଲରାଟା ବାଗ ନାହିଁ। ହଉ, ମିଳିଲାନି ତ ଜମାରୁ। ଆଉ ଗୋଟେ ଜିନିଷ ଆଣିଛି, ଚିଙ୍ଗୁଡ଼ି ଶୁଖୁଆ। ଏଠି ଗୋଟାଏ ଜାଗାରେ ମିଳେ ଶୁଖୁଆ, ତ ମୁଁ ସେଇଠୁ ପ୍ରାୟ ଟାଇମ୍ ଶୁଖୁଆ ଆଣେ। ଏଇଠି 100 ଆଣିଛି, 50 ଟଙ୍କା। ତ ଯେଉଁଥିପାଇଁ ଯାଇଥିଲୁ ମୋ ଝିଅର ସାଇକେଲ ଆସିବ ବୋଲି, ତ ପାଣି ବୋଟଲଟା ଦେଲ। ମୋ ଝିଅର ସାଇକେଲ ପାଇଁ ଯାଇଥିଲୁ, କିନ୍ତୁ ସାଇକେଲ ମିଳିଲାନି। ମିଳିଲା, ଆମେ ଯେଉଁ ଟାଇପ୍ର ଖୋଜୁଛୁ ସେଇ ଟାଇପ୍ର ମିଳିଲାନି। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିନି, ବର୍ତ୍ତମାନ ଚଲେଇଛି ଖାଇବା ପାଇଁ। ରାତିରେ ଡିନର୍ ଆମର ଆଜି ଚକୁଳିକି ଚାହା। ଆଉ ମୋ ଝିଅର କ୍ଷୀର ଗରମ କରୁଛି, ତାକୁ ଥଣ୍ଡା କରୁଛି। ସେ ଆଜି ରୁଟି ଆଉ କରିବା ଲେଟ୍ ହେଇଗଲା, ଆସିକି ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା, ତ ତାକୁ ଭୋକ ହେଲାଣି। ସିଏ ଆଜି ଚୁନା ଖାଇଦେବ ରାତିରେ, ନହେଲେ ମୋ ଝିଅ ରୁଟି କ୍ଷୀର ଖାଏ। ଚାଲନ୍ତୁ ହାଲକା ଫୁଲକା କରିଦେବୁ। ଆଉ ବାହାରେ ବି କିଛି ଖାଇଲୁନି, ପଳେଇ ଆସିଲୁ। ହଜବେଣ୍ଡ କହିଲେ ପିଠା କରିବା, ତାଙ୍କର ଭାରି ପ୍ରିୟ ପିଠା, ତ ଖାଇବୁ। ଗ୍ୟାସ୍ ଫ୍ୟାସ୍ ପୁରା ସକାଳୁ ପୋଛାପୋଛି କିଛି ବି ହେଇନି, ଅସନା ହେଇକି ପଡ଼ିଛି। ପୋଛାପୋଛି କରିକି ଶୋଇବୁ, ପୁଣି ରାତି 4ଟାରେ ଉଠିବାକୁ ପଡ଼ିବ, କାଲି ସିଫ୍ଟ ଅଛି।